ଆଜି ଥିଲା ସୋମବାର, ଆମ ଗାଁର ରତ୍ନଗିରି ଗାଁର ହାଟ ପାଳି ଆଜି। ଦେଖିବା ଆଜି କ'ଣ କେତେ ରେଟ୍ ରହୁଛି, କ'ଣ କେମିତି ରହୁଛି। ଆମେ ଆସି ହାଟ ପାଖାପାଖି ପହଞ୍ଚି ଗଲୁଣି। ସ୍କୁଟି ଧରି ବାହାରି ପଡ଼ିଥିଲୁ ଆମେ 4:30 ସମୟରେ, ଗଗନା, ବୁଲନା ଆଉ ମୁଁ। ଏବେ ଯିବା, ଗାଡ଼ି ପାର୍କ କରିବା, ହାଟ ଭିତରକୁ ଯିବା, ଦେଖିବା କ'ଣ କେମିତି ରେଟ୍ ରହୁଛି। ବର୍ତ୍ତମାନ ଏବେ ଗାଡ଼ି ପାର୍କ ହେଇଯିବ, ହେଲା ପରେ ଆମେ ହାଟକୁ ଯିବୁ। ଏଇ ଧୀରେ ଧୀରେ ହାଟକୁ ଚାଲିଲୁ ଚାଲିଲୁ, ଦେଖିବା ଆଜି କ'ଣ ରହୁଛି। ଆରେ ଗଗନା ବୁଲନା କୁଆଡ଼େ ଗଲେ? ଆରେ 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 ଆରେ, ହଁ, ହେଇ ଗଗନା ଆଉଛନ୍ତି ପଛେ ପଛେ, ପଇସା ପୁରେଇ ପକେଟ ଭିତରେ। ଏଠି ବୁଲନା ଠିଆ ହେଇଛନ୍ତି। ଚାଲ ହାଟ ଭିତରକୁ ଯିବା, ବେପାରୀଙ୍କ ସାଙ୍ଗରେ କଥା ହେବା, କ'ଣ ହେଇଛି କ'ଣ ନାହିଁ ସବୁ ଜାଣିବା। ଭାଇଙ୍କି ପଚାରିବା ସାରୁ କେତେ ଅଛି। ଗଗନା ପଚାରିଲେ ସାରୁ କିଲୋ କେତେ? ଭାଇ କହିଲେ 70 ନାଇଁ 60। ମାନେ ସାରୁ କିଲୋ ଯେମିତି ହେଇଛି ମୁଣ୍ଡ ଖରାପ। ସାରୁ ଛାଡ଼ି ମଣିଷ ଚିକେନ୍ ମଟନ୍ କାହିଁ ନ ଖାଇବ? ହଉ ଦେଖିବା, ଆଗକୁ ଯିବା। ଏଠି ଆଳୁ ପଡ଼ିଛି, ପିଆଜ, ଅଦା, ରସୁଣ, କୋବି ଫୋବି ସବୁ ପଡ଼ିଛି। ଭଗବାନ ଆଗେ ଆଗେ ଚାଲିଛନ୍ତି, ଯେମିତି ହୋମ୍ ମିନିଷ୍ଟର ଚାଲିଛନ୍ତି। ଦେଖାଯାଉ କ'ଣ ଆଜି କିଣା ଯାଉଛି। ଗଗନା ଆଉ ତାଙ୍କ ପଛେ ପଛେ ବୁଲନା, ତାଙ୍କ ପଛେ ପଛେ ମୁଁ, ଆମେ ଚାଲିଛୁ ହାଟ ଭିତରକୁ ଧୀରେ ଧୀରେ। ଆଜି କାହିଁ ଜଣାପଡ଼ୁଛି ହାଟରେ ଆଜି ଚାଷୀ ବେପାରୀମାନେ ବହୁତ କମ୍ ଆସିଛନ୍ତି।
ଏପଟେ ପଶିବା, ସେପଟେ ବାହାରି ପଳେଇବା।
ଏପଟେ ପଶି ସେପଟେ ବାହାରି ପଳେଇବା, କାହିଁକିନା ଆଜି ଯେଉଁଭଳିଆ ରେଟ୍ ସାରୁ କିଲୋରୁ ଶୁଣିକି ତ ଆପଣମାନେ ଜାଣିପାରୁଥିବେ। ସାରୁ କେଜି ଯଦି 70 ହେଇଛି, ଆଉ ମାନେ ହାଟରେ ପରିବା କ'ଣ ଥିବ? ଦେଖିବା ଏଠି ସାରୁ ନେବେ ବୋଧେ ଗଗନା, କେଜି କ'ଣ କେତେ ଅଛି। ଏପଟେ ବେପାରୀ କିଣୁଛନ୍ତି, ଚାଷୀ ସବୁ କିଣୁଛନ୍ତି କାଉଟି। ଗଗନା ଧୀରେ ଧୀରେ ସାରୁ ବାଛୁଛନ୍ତି। ଗଗନା ଇଆଡ଼େ ଟିକେ ଅନାଅ ଗଗନା। ଦେଖିବା ଏଠି କ'ଣ ଚାଲିଛି। ପୋଟଳ କିଏ 250 ନେଲା, ଓଜନ ହେଉଛି। ବୁଲନା ଏଠି ଠିଆ ହେଇଛନ୍ତି, ଗଗନା ଏଠି ସାରୁ ବାଛୁଛନ୍ତି। ଜଣା ପଡ଼ୁଛି ଆଜି ସତର ସାହି ଭୋଜି ଦେବେ, ଯେଉଁଭଳିଆ ଆଣ୍ଠି କୁଣ୍ଢି ଯାହା ବାଛୁଛନ୍ତି। ହଉ ଦେଖିବା ଆଗକୁ କ'ଣ ହେଉଛି, ରେଟ୍ ଆଜି କେଉଁ ଭଳିଆ ଅଛି। ଏଇ ଜାଗାରେ ସବୁ ମିଳୁଛି ସବୁ ମାନେ ଗ୍ରୋସରୀ ଆଇଟମ୍ ସବୁ। ଏଠି ଗଗନ ହାବୁଡ଼ି ଗଲେ ଶାଗ, କୋଶିଳା ଶାଗକୁ ଲମ୍ବା ଖଡ଼ା, ତା ସାଙ୍ଗେ କଦଳୀକି ଛୁନଛୁନିଆ ଶାଗ। ଦେଖିବା କ'ଣ ନେଉଛନ୍ତି ଗଗନା। ଗଗନା ବସି ବାଛିଲେଣି। କ'ଣ ଏଟା ରହିଲା ଆମର କୋଶିଳା ଶାଗ, 20 ଟଙ୍କାର 3 ବିଡ଼ା। ଆଉ ଦେଖିବା ଗଗନା କେତେ ବିଡ଼ା କ'ଣ ନେଉଛନ୍ତି। ବାଛିଲେ, ଆଣିଲେ, କେତେ ବିଡ଼ା ଆଣିଛନ୍ତି ପଚାରିବା। ହଁ, 4 ବିଡ଼ା ଆଣିଛନ୍ତି 25 ଟଙ୍କା ଦେଇକି। ମାନେ ଶାଗ ବି ଏତେ ରେଟ୍, ମଣିଷ ହାତ ମାରିପାରିବନି, ଶଳା ଡର ମାଡ଼ୁଛି। ଏଠି ଭଣ୍ଡା ଆଣୁଛନ୍ତି, ଭଣ୍ଡା କିଲୋ ପଡ଼ିଯାଉଛି ତାଙ୍କୁ 20 ଟଙ୍କା। ଏଠି କ'ଣ ମଉସା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି କିଛି ଜଣା ପଡ଼ିଲାନି, ମାନେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ମଉସା ଏଠି ଓଜନ କରିବେ, ଦେଖିବା କ'ଣ ହେଉଛି। ଅମୃତଭଣ୍ଡା, ହଁ, କିଲେ ଛାଞ୍ଚ ପକେଇଛନ୍ତି, ଗଡ଼େଇକି ଦେଇଛନ୍ତି, 1100 ଖଣ୍ଡ ହେବ। ଏଠି ଅମୃତଭଣ୍ଡା ଆଣି ସାରିଲେ ଚାଲିଲୁ ଧୀରେ ଧୀରେ। କ'ଣ ଆଗକୁ ଦେଖିବା। ଏଇ ଆମ ହେଲା ରତ୍ନଗିରି ହାଟ, ଦେଖିଦିଅନ୍ତୁ ଆପଣମାନେ ଭଲସେ। ଲୋକ ଆଜି ବହୁତ କମ୍, ବେପାରୀ ଚାଷୀ ବହୁତ କମ୍ ଆଜି, ଟିକେ ଭିଡ଼ ନଥିଲେ, ଫାଙ୍କା ଅବଶ୍ୟ ଥିଲେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଚାଲ ଚାଲ ଆଗକୁ ଚାଲ। ମାଉସୀ ମାନେ ବି ଆଇଛନ୍ତି ହାଟକୁ। ଇଏ ହେଲା ଆମ ଜଗା ଭାଇ ପାନ ବେପାରୀ, ଭଲ ପାନ ବିକନ୍ତି। ଏଇଠି ଆମ ବାବୁ, ସେପଟେ ଦିନା ଜେଜେ ତାଙ୍କ ପୁତ୍ର ବାବୁ। ଏଠି ଭେରାଇଟି ପୁରା ଛୁନଛୁନିଆ ଶାଗ, ଏଠି କୋବି, ସେଠି ଟମାଟୋ, ବାଇଗଣ, ସବୁ ଭେରାଇଟି ମାଲ ରଖିଛନ୍ତି। ଆଗକୁ ଯିବା।
ସିଏ ଭାଇ ନବ ଯା ମୁଁ ଜାଣିଛି। ଭୁଲ ଭାଲ ଜିନିଷ ନଉଛି। ଆରେ ଇଏ କ'ଣ?
ହଁ, ତାହେଲେ 60 ଟଙ୍କା।
ପାନ କଡ଼ା।
ହଁ।
କୁଆଡ଼େ?
ଚାଲୁନୁ କାଇଁ?